To Priya's Kitchen. ଆସନ୍ତୁ ବନେଇବା କାବୁଲି ଚଣା ମସଲା। ପ୍ରଥମେ ଦେଖନ୍ତୁ, ମୁଁ କାବୁଲି ବୁଟକୁ ଘଣ୍ଟା ହେଲା ପାଣିରେ ଭିଜେଇକି ରଖିଛି। ମୁଁ ଏଠି 250 ଗ୍ରାମର କାବୁଲି ବୁଟକୁ ନେଇଛି। ଏବେ ଆମେ ବୁଟକୁ ସିଝେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକର୍ ନେଇଛି। ସେଥିରେ ଏବେ ଆମେ ଛାଣିକି ସବୁ ବୁଟକୁ ପକାଇ ନେବା। ବୁଟ ସବୁକୁ ଛାଣିକି ପକାଇ ସାରିଲା ପରେ ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ର ପାଣି ଦେବା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେବା। ଏବେ ଆମେ ପ୍ରେସରର ଲିଡ଼୍କୁ ଦେଇଦେବା। ଚାଲନ୍ତୁ ଏବେ ଗ୍ୟାସ୍ ଲଗାଇବା। ଗ୍ୟାସ୍ ଲଗାଇ ସାରିଲା ପରେ ସେଥିରେ ଆମେ ପ୍ରେସର କୁକର୍କୁ ବସାଇବା ଆଉ ଗୋଟେ ସିଟି ହାଇ ଫ୍ଲେମ୍ରେ ମାରିବା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ି ନେବା। ଆମେ ୟାକୁ ବିନା ଅଦା ରସୁଣରେ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗୋଟେ ପିଆଜକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଆସନ୍ତୁ ଆମେ କାଜୁକୁ ବି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, 15-20ଟି କାଜୁ ମୁଁ ନେଇଛି। ସେଥିରେ ଆମେ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, କାଜୁ ବଟା ବି ଆମର ରେଡ଼ି ହେଇଯାଇଛି। ଏବେ ଆମର ଗୋଟେ ସିଟି ମାରି ସାରିଲାଣି। ମୁଁ ଆପଣଙ୍କୁ ଲିଡ଼୍ ଖୋଲି ଦେଖାଉଛି। କାବୁଲି ବଟା ଆମର ଦେଖନ୍ତୁ ପୁରା ଭଲସେ ସିଝି ଯାଇଛି। ତାକୁ ଏବେ ଆମେ ସାଇଡ଼ରେ ରଖିନେବା। ଆସନ୍ତୁ ଏବେ କଡ଼େଇ ବସେଇବା ଆଉ ସେଥିରେ ତେଲ ଗରମ କରିବା। ଦେଖନ୍ତୁ, 2ରୁ 3 ଚାମଚ ମୁଁ ସୋରିଷ ତେଲ ନେଇଛି। ଆପଣଙ୍କ ପସନ୍ଦରେ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରନ୍ତି। ତେଲ ଗରମ ହେଇସାରିଲା ପରେ ସେଥିରେ ଆମେ ଯେଉଁ ପିଆଜ ବଟା ରଖିଥିଲେ ତାକୁ ପକାଇ ନେବା ଆଉ ତାକୁ କିଛି ସମୟ ପାଇଁ ଟିକେ କଷି ନେବା, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଆପଣଙ୍କୁ ଯଦି ମସଲା ଟିକେ ଡ୍ରାଏ ଲାଗିବ, ତାହେଲେ ଆପଣ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ କଷୁଥିବେ। ପିଆଜ ବଟାକୁ କିଛି ସମୟ କଷିଲା ପରେ ତା'ର କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ମୁଁ ସେଥିରେ 2ଟି ତେଜପତ୍ର ପକାଇ ନେଇଛି। ଏବେ ମୁଁ ସେଥିରେ ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ନେଇଛି, ଟିକେ କଲର୍ ଆସିବା ପାଇଁ। ଏ ଲଙ୍କାଗୁଣ୍ଡରେ ବେଶୀ ରାଗ ନଥାଏ। ରାଗ କିନ୍ତୁ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ସେଥିରେ ଏବେ ଆମେ ହାଲକା ଟିକେ ପାଣି ଦେଇ ତାକୁ ଭଲସେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିଥିବେ ମସଲା ଗୁଣ୍ଡ ପକାଇଲା ବେଳେ। ଏବେ ଆମେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ମସଲା ଦେଖନ୍ତୁ, ଏବେ ଆମର ପୁରା ଭଲସେ କଷି ହେଇସାରିଲାଣି। ଏବେ ଆମେ ସେଥିରେ ସିଝେଇକି ରଖିଥିବା କାବୁଲି ବୁଟକୁ ପକାଇ ନେବା ଆଉ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, କାବୁଲି ବୁଟ ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଗ୍ଲାସ୍ର ପାଣି ଦେବା। ଆପଣ ଏଥିରେ ବେଶୀ ପାଣି ଦେବେନି। ପାଣି ଦେଇସାରିଲା ପରେ ସେଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା ଆଉ ତାକୁ ଭଲସେ ମିକ୍ସ କରିନେବା। ତରକାରୀ ଏବେ ଆମର ଫୁଟିବା ପାଇଁ ତାକୁ ଆମେ 10ରୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଟିକେ କଭର୍ ଦେଇଦେବା। 15 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ, ମୁଁ କଭର୍ କାଢ଼ି ନେଇଛି ଆଉ ବିନା କଭର୍ରେ ଆମେ ତାକୁ 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟେଇବା। ଚଣା ମସଲା ଦେଖନ୍ତୁ ଆମର ହେଇ ଆସିଲାଣି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା କାଜୁ ପେଷ୍ଟକୁ ଦେବା ଆଉ 5ରୁ 10 ମିନିଟ୍ ପାଇଁ ଟିକେ ଲୋ ଫ୍ଲେମ୍ରେ ତାକୁ ଫୁଟେଇ ନେବେ। ଦେଖନ୍ତୁ, କାବୁଲି ଚଣା ମସଲା ଏବେ ଆମର ହେଇଗଲାଣି। ଏବେ ଆମେ ସେଥିରେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଆଉ ତାକୁ ଟିକେ ମିକ୍ସ କରିନେବା। ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ଦେଖିଲେ ତ, କେତେ ଜଲ୍ଦି ଆଉ ସହଜ ଉପାୟରେ ପ୍ରସ୍ତୁତ ହୋଇଗଲା ଆମର କାବୁଲି ଚଣା ମସଲା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଏକ ରେସିପି ସହିତ। ରହୁଛି, ଲଭ୍ you all, Jay Jagannath.